ଆଉ ଗୋଟେ ପଟେ ଆମର ନରେନ୍ଦ୍ର ମୋଦିଙ୍କ ଭଳି ଏକ ଜନପ୍ରିୟ ସରକାର, ଯିଏ ଲୋକଙ୍କ ପାଇଁ ସବୁବେଳେ କାମ କରି ଆସିଛନ୍ତି।
ପ୍ରିୟ ବନ୍ଧୁଗଣ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାରା ଭାରତ ବର୍ଷର ଜଣେ ଟାଣୁଆ ନେତା ଆଜି ଆମ ନିକଟରେ ଉପସ୍ଥିତ ହୋଇସାରିଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ
ଅତି ଶୀଘ୍ର ଓଡ଼ିଶାବାସୀ ଜୁନ୍ 1 ତାରିଖରେ ତାଙ୍କର ଯେଉଁ ମତ ସାବ୍ୟସ୍ତ କରିବେ, ସେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ପାଇଁ ସମସ୍ତ ବାଟ ବି ଖୋଲି ସାରିଲାଣି। 3 ଦଫା ନିର୍ବାଚନରେ ବିଜେପି ପୂର୍ଣ୍ଣ ବହୁମତ ପାଇ ସରକାର ଗଢ଼ିବାକୁ ସକ୍ଷମ ହୋଇସାରିଲାଣି। 15ରୁ 15 ଲୋକସଭା ଆସନ ଏବଂ 105ରୁ 92, ବାକି ଯେଉଁ 42 ଆସନ ଏବଂ 6ଟି ଲୋକସଭା ଆସନ ବାକି ରହିଲା, ବିଜେପି 100 ପାର ହେବ। ନିଆଳିବାସୀଙ୍କୁ, ଜଗତସିଂହପୁର ଲୋକସଭାବାସୀଙ୍କୁ ମୁଁ ନିବେଦନ କରିବି ନରେନ୍ଦ୍ର ମୋଦିଙ୍କର ତରଫରୁ ଯେ ଆପଣଙ୍କର ଭୋଟ ବ୍ୟର୍ଥ ନ ଯାଉ, ବହୁ ସଂଖ୍ୟାରେ ବହୁ ପୂର୍ଣ୍ଣ ସମର୍ଥନ ଦେଇ ଆମର ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରେଇ ଏବଂ ନିଆଳି ବିଧାନସଭା ପ୍ରାର୍ଥୀ ଛବି ମଲ୍ଲିକଙ୍କୁ ବିପୁଳ ଭୋଟରେ ବିଜୟୀ କରାନ୍ତୁ।
ଆପଣଙ୍କର ପ୍ରଶ୍ନ ହୁଏତ ମୋ ହୃଦୟରେ ଆନ୍ଦୋଳିତ କରୁଛି। ତାର କାରଣ ହେଉଛି, ଆପଣ ମୋତେ ପ୍ରଶ୍ନ କଲେ, ଗୋଟିଏ ଦିନ ପୂର୍ବରୁ ଗୋଟେ ଦଳରେ ଦେଖିଥିଲେ ଆଉ ଆଜି ଟୋପି ପିନ୍ଧିଛି। ନିଆଳିର ପ୍ରତ୍ୟେକ ଜନସାଧାରଣ ଗୋଟିଏ ଦିନ ପୂର୍ବରୁ ନୁହେଁ, ଦୀର୍ଘ 15 ବର୍ଷ ଧରି ନିସ୍ୱାର୍ଥପର ଭାବରେ ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କ ସହିତ ମୁଁ ଅଛି। ସୁଖରେ ହେଉ, ଦୁଃଖରେ ହେଉ, ନିଆଳିର ସ୍ୱାର୍ଥ ସ୍ୱାଭିମାନ ପାଇଁ ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି ହୁଏ, ଯେତେବେଳେ ନିଆଳି ମାଟିରେ ଆନ୍ଦୋଳନ କରିବା ପାଇଁ ଯେତେବେଳେ ସାଧାରଣ ଜନତାଙ୍କର ନ୍ୟାଯ୍ୟ ଅଧିକାର କ୍ଷୁଣ୍ଣ ହୁଏ, ସେତେବେଳେ ସବୁ ସମୟରେ ମୁଁ ଲଢ଼େଇ କରିଛି। ଟୋପି ପିନ୍ଧିବା ଆଉ କାଲି ଦେଖିବା ଭିତରେ କିଛି ଫରକ ନାହିଁ। ମୁଁ ସବୁବେଳେ ଆଜି ମଧ୍ୟ ନିର୍ଦ୍ଦିଷ୍ଟ ରୂପେ ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କ ସହିତ ହୃଦୟରେ ଅଛି। କାଲି ମଧ୍ୟ ନିଆଳିର ସେବା କରିବା ପାଇଁ ଯେଉଁ ମନୋବୃତ୍ତି ନେଇ ମୁଁ ଆଗେଇ ଚାଲିଛି, ନିଜର ନିସ୍ୱାର୍ଥପର ଭାବରେ ନିଆଳିର ପ୍ରତ୍ୟେକ ଜନମାନସର ସେବା କରିବା ପାଇଁ ମୁଁ ଆଗାମୀ ଦିନରେ ପ୍ରସ୍ତୁତ ଅଛି ଏବଂ ଆଜି ମଧ୍ୟ ପ୍ରସ୍ତୁତ ଅଛି। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ମୁଁ ନିର୍ଦ୍ଦିଷ୍ଟ ଭାବରେ ନିଆଳି ଅଞ୍ଚଳର ପ୍ରତ୍ୟେକ ଜନସାଧାରଣଙ୍କୁ ବିନମ୍ରତାର ସହିତ ନିବେଦନ କରିବି, ହାତ ଯୋଡ଼ି ନିବେଦନ କରିବି, ନିଆଳିରୁ 15 ବର୍ଷ ଧରି ଚାଲିଥିବା କଳୁଷିତ ଶାସନ ବିଜେଡ଼ିର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କୁ ଆପଣମାନେ ହଟାନ୍ତୁ ଏବଂ ନିଆଳିର ପରିବର୍ତ୍ତନ ଆସୁ। ଏଠି ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, ଆମର ପ୍ରିୟ ନେତା, ଜନମାନସର ପ୍ରତୀକ, ଏ ଅଞ୍ଚଳର ଦୀର୍ଘ 2024 ମସିହା, 2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ସାଥୀ ଅଛନ୍ତି, ଆମର ପ୍ରିୟ ନେତା ଛବି ମଲ୍ଲିକ ଏବଂ ଏମ୍ପି ପ୍ରାର୍ଥୀ ବିଭୁ ତରାଇଙ୍କୁ ସେମାନେ ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ନିଆଳି ଜନସାଧାରଣଙ୍କୁ ନିବେଦନ କରୁଛି। ଏବଂ ଯେଉଁ ଶୁଭକାଂକ୍ଷୀ ଅଛନ୍ତି ମୋର ନିଆଳି ଅଞ୍ଚଳରେ, ନିଆଳି ନିର୍ବାଚନ ମଣ୍ଡଳୀରେ, କଣ୍ଟାପଡ଼ା ବ୍ଲକରେ ଏବଂ ବାରଙ୍ଗ ବ୍ଲକ ନିଆଳିରେ ମୋର ଯେଉଁ ଶୁଭକାଂକ୍ଷୀ ଅଛନ୍ତି, ଯେଉଁମାନେ ପ୍ରକୃତରେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି ବୋଲି ଆପଣମାନେ ଭାବୁଛନ୍ତି, ଆଲୋକ ଲେଙ୍କା ବୋଲି କିଏ ଅଛି ଯଦି ଆପଣମାନେ ଭାବୁଛନ୍ତି, ଯଦି ମୁଁ କାହାକୁ କହିନାହିଁ କିମ୍ବା କମ୍ ସୁଯୋଗ ପାଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆପଣମାନଙ୍କ ସହିତ କୌଣସି ଡିସିସନ୍ ନେବା ପାଇଁ ଚିନ୍ତା କରିଛି କିମ୍ବା ଆପଣମାନଙ୍କୁ ଫୋନ୍ କରିନାହିଁ କିମ୍ବା ଆପଣମାନଙ୍କୁ ଭେଟି ନାହିଁ କିମ୍ବା କିଛି ଯଦି ଭୁଲ ନିଷ୍ପତ୍ତି ନେଇଛି ଆପଣମାନେ ଅନୁଭବ କରୁଥିବେ, ନିଶ୍ଚିନ୍ତ ରୂପେ ମୁଁ ଯେଉଁ ନିଷ୍ପତ୍ତି ନେଇଛି ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ହଜାର ହଜାର ଥର ଭାବିଛି ଏବଂ ଶହ ଶହ ଥର ଚିନ୍ତା କରିଛି। ହଜାର ହଜାର ଥର ଭାବିବା ପରେ, ଶହ ଶହ ଥର ଚିନ୍ତା କରିବା ପରେ ନିଆଳିରେ କିପରି ଭାବରେ ପରିବର୍ତ୍ତନ ହେବ, କିପରି ଭାବରେ ପ୍ରମୋଦ ମଲ୍ଲିକ ଏଠି ହଟାଇବାକୁ ପଡ଼ିବ, ଏଇ ଦୃଢ଼ ନିଷ୍ପତ୍ତି, ଏଇ ଦୃଢ଼ ପ୍ରତିଶ୍ରୁତି ନେଇ ମୁଁ ଆପଣ ଆସିଛି ଏବଂ ଆଶା କରୁଛି ଯଦି କୌଣସି ମୋର ନିଆଳିର ଜନସାଧାରଣଙ୍କ ପାଖରେ ମୁଁ କିଛି ଭୁଲ କରିଛି କିମ୍ବା ଦୁଃଖ ଦେଇଛି କିମ୍ବା କାହାକୁ ମୁଁ କହିନାହିଁ, ତେଣୁ ମୋତେ ଆପଣମାନେ କ୍ଷମା କରିବେ। ଏଇ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆପଣମାନେ ସର୍ବପ୍ରଥମେ 1 ତାରିଖରେ ପରିବର୍ତ୍ତନ କରନ୍ତୁ। ଯଦି ମୁଁ କିଛି ଭୁଲ କରିଛି, ଆପଣମାନଙ୍କୁ କହିନି, ମୋ ନିର୍ଦ୍ଦିଷ୍ଟ ଭାବରେ ମୋ ଦଳ ପରିତ୍ୟାଗ କରି ଅନ୍ୟ ଦଳରେ ଜଏନ୍ କରିଛି। ସେଇଟା ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ। ଏଇଟା ହେଉଛି ନିଆଳି ମାଟିର ସ୍ୱାର୍ଥ, ନିଆଳି ମାଟିର ସମ୍ମାନ, ଆପଣମାନଙ୍କର ସମ୍ମାନ। ମୋ ସାଙ୍ଗରେ ଥିବା ଯୁବକ ବନ୍ଧୁମାନେ, ନିଆଳି ମାଟିରେ ଥିବା ଛାତ୍ର, ଯୁବକ, କୃଷକମାନଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ସେମାନଙ୍କର ଅଧିକାର ପ୍ରତି ଲଢ଼େଇ କରିବା ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି ଏବଂ ଆଶା ବିଶ୍ୱାସ କରୁଛି ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ରୂପେ ନିଆଳି ମାଟିରେ ବିଜୟ ଲାଭ କରିବ ଏବଂ ଛବି ମଲ୍ଲିକ ନିଶ୍ଚିନ୍ତ ରୂପେ ଏଠି ବିଧାୟକ ପ୍ରାର୍ଥୀ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି, ବିଜେପି ଗୋଟେ ନ୍ୟାସନାଲ ପାର୍ଟି। କେଉଁ ପାର୍ଟିରୁ କିଏ ଗଲେ କେଉଁ ପାର୍ଟିର କ'ଣ ପରିବର୍ତ୍ତନ ହେବ ସେଇଟା ମୁଁ ଜାଣିନି, କାରଣ ସେଇଟା ମୁଁ କହିବା ପାଇଁ ଚାହୁଁନି। କିନ୍ତୁ ଭାରତୀୟ ଜନତା ପାର୍ଟି ନିଆଳି ମାଟିରେ ଯେଉଁ ସଂଗ୍ରାମ କରୁଛି, ଯେଉଁ ନିଷ୍ପତ୍ତି ନେଉଛି, ଯେଉଁ ଦୁଇ ପାଦ ଆଗେଇ ଯାଇ ଯେଉଁ ପ୍ରତିଶ୍ରୁତିବଦ୍ଧ କି ନିଆଳିରେ ପରିବର୍ତ୍ତନର ଆବଶ୍ୟକତା ଅଛି, ମୁଁ ସେ ପରିବର୍ତ୍ତନରେ ସାମିଲ ହେଇଛି। ନିଆଳି ମାଟିର ସ୍ୱାର୍ଥ ସ୍ୱାଭିମାନ ପାଇଁ, ନିଆଳି ମାଟିକୁ ଆଗକୁ ନେବା ପାଇଁ, ନିଆଳିରେ ଏକ ଗର୍ବୀ ଅହଙ୍କାରୀ ଶାସନକୁ ହଟେଇବା ପାଇଁ, ନିଆଳି ମାଟିରେ ଏକ ଯେଉଁ ବିଧାୟକ ଅଛନ୍ତି ସେ ବିଧାୟକଙ୍କୁ ହଟେଇବା ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତି ମୋର ନୁହେଁ, ଏ ନିଷ୍ପତ୍ତି ହେଉଛି ନିଆଳି ମାଟିର ପ୍ରତ୍ୟେକ ଗରିବ, ଖଟିକିଆ, ମଜୁରିଆ, ଚାଷୀ, କୃଷକମାନଙ୍କର ନିଷ୍ପତ୍ତି। ଏ ନିଷ୍ପତ୍ତି ଆଲୋକ ଲେଙ୍କାର ନୁହେଁ। ଏ ନିଷ୍ପତ୍ତି ନିଆଳିକୁ ଏକ ଦୁର୍ନୀତିମୁକ୍ତ ନିଆଳିରେ ପରିଣତ କରିବା ପାଇଁ ପ୍ରତ୍ୟେକ ଜନସାଧାରଣଙ୍କ ନିଷ୍ପତ୍ତି। ତେଣୁ ସେଇ ନିଷ୍ପତ୍ତିକି ପାଥେୟ କରି ନିଆଳି ମାଟିର ସ୍ୱାର୍ଥ ସ୍ୱାଭିମାନକୁ ଆଗକୁ ନେବା ପାଇଁ, ନିଆଳିକୁ ଏକ ଆଦର୍ଶ ନିଆଳିରେ ପରିଣତ କରିବା ପାଇଁ, ନିଆଳିର ସେବକ ହିସାବରେ, ନିଆଳିର ସାଧାରଣ ଜନତାଙ୍କର ଭାଇ ହିସାବରେ ମୁଁ ଆଜି ବିଜେପି ପାର୍ଟିରେ ଜଏନ୍ କରିଛି ଏବଂ ଆଶା ଓ ବିଶ୍ୱାସ କରୁଛି ନିଆଳି ମାଟିର ପ୍ରତ୍ୟେକ ଜନସାଧାରଣ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଆମର ପ୍ରିୟ ନେତା ଛବି ମଲ୍ଲିକ ଏବଂ ବିଭୁ ତରାଇଙ୍କୁ ବିପୁଳ ଭାବରେ ବିଜୟ କରାଇବେ ଏବଂ ନିଆଳି ମାଟିରେ ନିଶ୍ଚିନ୍ତ ରୂପେ ପରିବର୍ତ୍ତନ ହେବ, ମୁଁ ଆପଣମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି।